ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଏଇଥିପାଇଁ ଭଲ ପାଏ, ଉଚିତ ବେଳେ ଉଚିତ କଥା ସେ କହେ, ରାଜ୍ୟର ବିକାଶ ପାଇଁ, ଲୋକଙ୍କ ବିକାଶ ପାଇଁ। ସେ ଯେଉଁ କାଲି କହିଛନ୍ତି OBC 50% ରହିବା ଦରକାର, ମୁଁ ବି 100 ଭାଗ ସମର୍ଥନ କରୁଛି, ହେବା ଦରକାର। ଆମ OBC ଜାତିଟା ତଳେ ପଡ଼ିଛି, କେହି ଉଠିବାକୁ ସାହାଯ୍ୟ କରୁନାହାନ୍ତି। କାହିଁକି ସାହାଯ୍ୟ କରୁନାହାନ୍ତି ମୁଁ ବି ଜାଣୁନି। ଯାହା ହଉ, କାଲି ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆଣିକିରି କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଓଡ଼ିଶା ସରକାର ତୁରନ୍ତ ଦୃଷ୍ଟି ଦେବା ଦରକାର। ସେ ଗଣତି ପରେ ହେବ, ଆଗ 50% କରିଦେବା ଦରକାର OBC, ତାହେଲେ ଖୁବ୍ ବଢ଼ିଆ ହେବ। କେଉଁ ହାଇକୋର୍ଟ ନିର୍ଦ୍ଦେଶ ସେ ରଖୁଛନ୍ତି? ପ୍ରଥମେ ଗୋଟେ ଡିସିସନ୍ ହେଇଥିଲା, ପଶ୍ଚିମାଞ୍ଚଳରେ ଗୋଟେ ହାଇକୋର୍ଟ ବେଞ୍ଚ ହେବ। ଡିସିସନ୍ କାହିଁ ସେ ଡିସିସନ୍? ଆଏ ନବୀନ ବାବୁ, କାହିଁ ସେ ଡିସିସନ୍? 5T Pandian, କାହିଁ ସେ ଡିସିସନ୍? କ'ଣ ପାଇଁ ଡିସିସନ୍ ହେଇଥିଲା ପଶ୍ଚିମାଞ୍ଚଳରେ ଗୋଟେ ବେଞ୍ଚ ଅଫ୍ ହାଇକୋର୍ଟର? କେତେ ବାଟରୁ ସେ ଆସୁଛନ୍ତି, କେତେ ଖର୍ଚ୍ଚାନ୍ତ ହେଉଛନ୍ତି, କେତେ ତାଙ୍କର ମାନେ ସମୟ ଯାଉଛି। ସେମାନେ ସମସ୍ତେ ଚାଷୀ 90 ଭାଗ ପଶ୍ଚିମାଞ୍ଚଳ ଧାନ, ପନିପରିବା, ଲଙ୍କାଠୁ ଆରମ୍ଭ କରି ସବୁ ପ୍ରକାର ପଶ୍ଚିମାଞ୍ଚଳରୁ ଆମେ ପାଉଛେ। କାହିଁକି ତାଙ୍କ ପ୍ରତି ଏତେ ଅବହେଳା? ଗୋଟେ ବେଞ୍ଚ ହେଇଯାଉ, ସେ ଲୋକମାନେ ଦୌଡ଼ିବେନି କଟକ, ସେଇଠି କେସ୍ ପଡ଼ିବ, ଫଇସଲା ହେବ, ସେମାନେ ଉପକୃତ ହେବେ। ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଏଇନା ମୁଁ ଆସିଲି ମରୁଡ଼ି ଅଞ୍ଚଳ ଦେଖି ଲୋକଙ୍କ ଦାବିରେ, ଜଟଣୀ block, Khordha block, Begunia block, Bolgarh block, ଆମର ଭୁବନେଶ୍ୱର ବ୍ଲକ, ବାଲିଅନ୍ତା ବ୍ଲକ, ବେଗୁନିଆ, ଆମର ବାଲିପାଟଣା ବ୍ଲକ, ବାଲିପାଟଣା ବାଲିଅନ୍ତା ଇରିଗେଟେଡ଼ ଏରିଆ 75% ଚାଷ ଜୋରସୋରରେ ଚାଲିଛି, ରୁଆ ରୁଇ ଚାଲିଛି, ବେଉଷଣ ଚାଲିଛି। କିନ୍ତୁ ଆମର ଏ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର ବ୍ଲକ 22 ପାହାଚ ଜମି। କେଉଁଠି ଧଉଳି ପାହାଡ଼, କେଉଁଠି ଖଣ୍ଡଗିରି ପାହାଡ଼, କେଉଁଠି ବରୁଣେଇ ପାହାଡ଼, କେଉଁଠି କୁରିକି ପାହାଡ଼, କେଉଁଠି ତାରକା ଦେଇ ପାହାଡ଼, ଯୁଆଡ଼େ ଦେଖିବ ପାହାଡ଼ ଉଚ୍ଚ ଜମି ସବୁ 22 ପାହାଚ ଗଡ଼ନ୍ତି ସବୁ। ବର୍ଷା ନାହିଁ। ଆମ ଏରିଆରେ ଜଳସେଚନ ବ୍ୟବସ୍ଥା କିଛି ନାହିଁ। MIP ଯେଉଁ ଅଛି ତାକୁ ଏ ସରକାର କଲେନି ଠିକ୍ ସମୟରେ। ଏଇନା ବି ସମୟ ଅଛି, ଲୋକ ବେକାର ବସିଛନ୍ତି। ଯଦି ସବୁ MIP କି ଯେଉଁଠି ପାଣି ଅଛି ଟଙ୍କା ଦେଇଦିଅନ୍ତେ, MIP ଗୁଡ଼ା ପଡ଼ିଯାଆନ୍ତା। ଲିଫ୍ଟ ପଏଣ୍ଟ ଗୁଡ଼ା ଖରାପ ହେଇ ପଡ଼ିଛି। ଦୟା ନଈରେ, ରାଜୁଆ ନଈରେ କେଉଁଠି ନାହିଁ, ଲିଫ୍ଟ ପଏଣ୍ଟ ଖରାପ ହେଇ ପଡ଼ିଛି, ଲୋକ ହାହାକାର। ଏ ଡ୍ୟାମ୍ ମୁଁ କାଲି ଯାଇକି ଖୋଲିଥିଲି, ଡେରାସ, ଝୁମକା, କମାରଖୁଣ୍ଟି, କିଛି ପାଣି ଆଜି ଚାଷୀ ହଳ କରୁଛନ୍ତି, ରୋଉଛନ୍ତି। ଚାରିଆଡ଼େ ଶୁଖିଲା, ବେଉଷଣ ବନ୍ଦ, ରୁଆ ରୁଇ ବନ୍ଦ, ବଛା ବଛି ବନ୍ଦ, ତଳି ପଡ଼ିଛି ବିଲରେ, ଜଳି ଯାଉଛି। ଆହେ ନବୀନ ବାବୁ, ସବୁଆଡ଼େ ଦୃଷ୍ଟି ଆପଣ ଦେଉଛନ୍ତି, ଦିଅନ୍ତୁ। କାଲି କ୍ରୀଡ଼ା ପିଲା ଭାଇମାନଙ୍କୁ ପ୍ରଶଂସା କଲେ, 2.5 କୋଟି ଲେଖା ଦେଲେ, DSP ଚାକିରି ଦେଲେ। ସେ ଝିଅ ଗୁଡ଼ାଙ୍କ ପ୍ରତି ଏତେ ଅନ୍ୟାୟ କାହିଁ କଲେ? 50,000 କାହିଁ କଲ ମ? ଏ 50 ଲକ୍ଷ ତାଙ୍କୁ କୋଟିଏ କରିଦେଲନି, ଆଙ୍କୁ 2.5 କୋଟି ଦିଆହେଲା। କେଉଁ ତମ କଣ୍ଠିରୁ ଦେଉଛ ନା ତା ଧାନ ବିକ୍ରି କରି ଦେଉଛ? ଆମ ଜନସାଧାରଣ ପଇସା ରାଜକୋଷରୁ ଦେବ, କୋଟିଏ ଦେଇ ଦେଇଥାନ୍ତ। ତାକୁ DSP ଚାକିରି ଦେଲ, ଆଙ୍କୁ ଇନ୍ସପେକ୍ଟର ଚାକିରିଟେ ଦିଅ। ଏ ଝିଅ ପ୍ରତି କାହିଁକି ଏତେ ଅନ୍ୟାୟ? ସେ ସଂଘର୍ଷ କରିଛନ୍ତି, ଖେଳିଛନ୍ତି, ଲାଷ୍ଟ ମୋମେଣ୍ଟରେ ହାରି ଯାଇଛନ୍ତି। କ'ଣ ଭାସିଗଲା ଗୋଟାଏ ଗୋଲରେ? ତାଙ୍କୁ ଟିକେ ସମ୍ମାନ ଦେବନି? ତାଙ୍କୁ କୋଟିଏ ଦିଅ ଏବଂ ତାଙ୍କୁ ଚାକିରି ଦିଅ। ଆଙ୍କୁ ଯେମିତି ଦେଲ, ଆଙ୍କୁ ଦେଇଛ, ଧନ୍ୟବାଦ। ଏଇ ସଉଜରେ ମୁଁ କହିଦେବାକୁ ଚାହେଁ, କଳିଙ୍ଗ ଷ୍ଟାଡ଼ିୟମ ନବୀନ ବାବୁ ଶୁଣିଥାଅ, ନା କରୁଛ ତମେ ଶୁଖିଲାରେ। ସୁର ରାଉତରା ବୁଲି ବୁଲି 77 78 ମସିହାରେ କଳିଙ୍ଗ ଷ୍ଟାଡ଼ିୟମ ଶୁଭ ଦେଇଥିଲା। ତମ ବାପାଙ୍କୁ ଡାକି, ଷ୍ଟିଲ୍ ମିନିଷ୍ଟର ନୀଳମଣି ରାଉତରା ମୁଖ୍ୟମନ୍ତ୍ରୀ, ହରେକୃଷ୍ଣ ମହତାବ ଅଲମ୍ପିକ ସଭାପତି ସତପୁର ମହାନ୍ତି ବାଚସ୍ପତି ଶୁଭ ଦେଇଥିଲା, ସେମିତି ପଡ଼ିଥିଲା, କେହି ପଚାରୁନଥିଲେ। ସେ ଜାଗାଟା କିନ୍ତୁ ଗୋଟେ ତାର ବାଡ଼ କରେଇ ଦେଇଥିଲି ମୁଁ, ଲାଗି ପଡ଼ି ସେତେବେଳେ ରହିଯାଇଥିଲା, ନହେଲେ କିଏ କୁଆଡ଼େ ଆଲଟମେଣ୍ଟ କରି ନେଇଯାଇଥାନ୍ତେ, କଳିଙ୍ଗ ଷ୍ଟାଡିୟମ ହେଇପାରିନଥାନ୍ତା। ତାପରେ ଜାନକୀ ମୋତେ କ୍ରୀଡ଼ା ମନ୍ତ୍ରୀ ଦେଲେ। ବଜେଟ୍ ଥିଲା 8 କୋଟି, 6 କୋଟି ଯାଏ ଦରମାରେ, କର୍ମଚାରୀଙ୍କ ଦରମାରେ, 2 କୋଟିରେ କି ଖେଳ ହେବ? ମୁଁ ଯାଇ ଜାନକୀ ବାବୁ ସ୍ୱର୍ଗରେ, ମୁଁ ତାଙ୍କୁ କହିଲି, ବୋଲେ ଯଦି ମୋତେ ପେଣ୍ଡୁ ଦେଲେ ଏଇ ଭାଷାରେ ଗଡ଼େଇବା ପାଇଁ ପଇସା ଦିଅନ୍ତୁ। ରଘୁନାଥ ପଟ୍ଟନାୟକ ଥିଲେ ଫାଇନାନ୍ସ ମିନିଷ୍ଟର, ତାକୁ ଡାକିଲେ, କହିଲେ ସୁର କ'ଣ କହୁଛି ଶୁଣ। ମୁଁ କହିଲି ଆଜ୍ଞା 60 କୋଟି କରିଦିଅନ୍ତୁ। ରଘୁ ପଟ୍ଟନାୟକ କହିଲା ନା ନାଇଁ, 10 କୋଟି କରିଦେବା। ମୁଁ କହିଲି ତୁମ କୋଠିରୁ ଦେଉଛ କି ଧାନ ବିକ୍ରି କରିକି? ରାଜକୋଷରୁ ଦେବ, ପିଲାମାନଙ୍କୁ ଖେଳେଇବା ଚାରିଆଡ଼େ। ହୋ ହା ହୋ ହା ହେଇକି 40 କୋଟି ଟଙ୍କା ଦେଲେ ଜାନକୀ ପଟ୍ଟନାୟକ। 20 କୋଟି ଟଙ୍କା ସିଧା ଦେଲି, କଳିଙ୍ଗ ଷ୍ଟାଡିୟମରେ ଲଗେଇଲି। 10 କୋଟି ଭବାନୀପାଟଣା, 2 କୋଟି ବ୍ରହ୍ମପୁର, 2 କୋଟି ଜୟପୁର, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ସୁନ୍ଦରଗଡ଼, ଆଉ ବାକି 20 କୋଟି ବାଣ୍ଟିଦେଲୁ। ଆଜି କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ଯେଉଁ ଷ୍ଟାଫଙ୍କୁ ନେଇ କରାଯାଇଥିଲା, ଭୁବନେଶ୍ୱରର ଛାତ୍ରଛାତ୍ରୀମାନେ, ନାଗରିକମାନେ, ଶିକ୍ଷାବିତ୍ମାନେ, କ୍ରୀଡ଼ାବିତ୍ମାନେ, ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ଡାକି ଆମେ ଗଛ ପୋତିଥିଲୁ। ଆପଣ ଦେଖିବେ, ମୁଁ ବିଶ୍ୱର ବହୁ ଜାଗା ଯାଇଛି, ବହୁ ଷ୍ଟାଡ଼ିୟମ୍ ଦେଖିଛି, ଆମ ଷ୍ଟାଡ଼ିୟମରେ ଯେମିତି ଗଛ ହେଇଛି କେଉଁଠି ନଥିବ। ଅପୂର୍ବ କଳିଙ୍ଗ ଷ୍ଟାଡ଼ିୟମ୍। ଆମର ଯେଉଁ ଷ୍ଟାଡ଼ିୟମ୍ 80,000 ଲୋକ ଦେଖିବେ ଦର୍ଶକ। ଏଠି କିଛି ଗେମ୍ ନାହିଁ, କେବଳ ହକି, ଫୁଟବଲ ନାହିଁ, ଭଲିବଲ ନାହିଁ, କ୍ରିକେଟ ନାହିଁ, ଇଣ୍ଡୋର ଗେମ୍ ନାହିଁ। ସୁଇମିଂ ଆମେ କରୁଥିଲୁ, ସେ ବି ବନ୍ଦ। ଏବଂ ଷ୍ଟାଡ଼ିୟମ୍ ଭିତରେ ଯେଉଁ ଯନ୍ତ୍ରପାତି ସବୁ ଥିଲା ତାକୁ ବିକ୍ରି କରିଦେଉଛନ୍ତି। ସେତେବେଳେ ମୁଁ ଗୋଟେ ଦିନରେ 30ଟା କୋଚ୍ ଆପଏଣ୍ଟମେଣ୍ଟ କରିଥିଲି, ସେ କୋଚ୍କୁ ବସେଇ ଦେଇଛନ୍ତି, କର୍ମଚାରୀକି ବସେଇ ଦେଇଛନ୍ତି। ଏ ନୂଆ ଲୋକ ନେଇ ଚୂନ ବୋଳୁଛନ୍ତି। ଲଜ୍ଜା, ଲଜ୍ଜା। 5T Pandian, chief secretary Suresh Mohapatra, ନବୀନ ପଟ୍ଟନାୟକ, ଲଜ୍ଜା। ଯେଉଁ କଳିଙ୍ଗକୁ ନେଇକି ଏତେ ଗର୍ବ, ସାରା ବିଶ୍ୱରେ ନାଁ କଲ, ତାର ରକ୍ଷଣବେକ୍ଷଣ କର ନବୀନ ପଟ୍ଟନାୟକ। କାଲି ଗୋଟେ ଆୱାର୍ଡ଼ ଦେଲ, କୋଉ କ୍ରୀଡ଼ାବିତ୍କି ଡାକିଥିଲ? କାହାକୁ ଡାକିଥିଲ? କୋଉ କ୍ରୀଡ଼ାବିତ୍କି ସେଠିକି ଡାକିଥିଲ? ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟକୁ ଡାକିଥିଲ? ତମେ କଣ କୋଭିଡ? କୋଭିଡ ଯଦି ସେ ନାକରେ ତ ମାସ୍କ ଦେଇକି ଯାଉଛନ୍ତି, ଆଉ ତାର କୋଉଠି ପଶି ଯାଉଛି କୋଭିଡ? କି ଆମେ ଗୋଟେ athletic association president, Bhubaneswar Kalinga stadium କରିଛୁ ଆମେ, ଗୋଟେ ପ୍ରୋଗ୍ରାମ ଆଉ ଆମେ ଜାଣିବୁନି? କ୍ରୀଡ଼ାବିତ କେହି ଜାଣିବେନି? ରାଜ୍ୟରେ ଏତେ କ୍ରୀଡ଼ାବିତ, କାହାକୁ ନିମନ୍ତ୍ରଣ ନାହିଁ। ତମେ ଏଇ ପାଣ୍ଡିଆନ ଦୁଇ ତିନିଟା ଅଫିସର ଧରି ତାଙ୍କୁ ଆୱାର୍ଡ଼ ଦେଇଦେଲ, କୋଠିରୁ ଦେଲା ଭଳିଆ ଧାନ ବିକ୍ରି କରିକି। ରାଜ୍ୟ ସରକାର ପଇସା ଦେଇଛ। ବଡ଼ ଦୁଃଖର ବିଷୟ। ସେ କଳିଙ୍ଗ ଷ୍ଟାଡିୟମ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜେ ନେଇ ନବୀନ ବାବୁ ତଦାରଖ କରନ୍ତୁ। ଇହି ଆଏ, ସେଇଟା ନରେନ୍ଦ୍ର ମୋଦି, ସେଇଟା ଭଡ଼ାଟିଆ। ତା ଘର କ'ଣ ଗୁଜୁରାଟ? ସେ ରାଜସ୍ଥାନ ଯାଇକି ସେଠି ତା ବାପା ଚା ବିକ୍ରି କରୁଥିଲା, ଏ ବିକ୍ରି କରୁଥିଲା। ସେ ଗୁଜୁରାଟ ଲୋକ ନୁହଁ। ହଁ, ମହାତ୍ମା ଗାନ୍ଧୀ ଆଶ୍ରମକୁ ଭାଙ୍ଗି, ସାବରମତୀ ଆଶ୍ରମକୁ ଭାଙ୍ଗି ଗୋଟେ ମ୍ୟୁଜିୟମ୍ ହବ? ଏ କି ମ୍ୟୁଜିୟମ୍ ସେଠି କାହିଁ ହବ? ଗୁଜୁରାଟ ଉନ୍ନତି କରୁନାହାନ୍ତି। ଟାଟା ଯେଉଁଠି ଲୁଣ ଫ୍ୟାକ୍ଟ୍ରି କରିଛି, ମାନେ 3 କିଲୋମିଟର ସେ ଲୁଣ ଫ୍ୟାକ୍ଟ୍ରିଟା, ସେଇଠି କରୁନାହାନ୍ତି। ଅଧ ଏକର, ଏକର, 2 କି 5 ଏକର ଜମି ନେଇ ବାଟରେ ଗଲାବେଳକୁ ବିସ୍ତର ପଡ଼ିଆ ପଡ଼ିଛି, ସେଠି କରୁନାହାନ୍ତି। ଗୋଟେ ପୁରୁଣା ଅନୁଷ୍ଠାନ, ଗାନ୍ଧୀଙ୍କ ଅନୁଷ୍ଠାନ, ଏ ତ ଯେମିତି ଷ୍ଟାଡିୟମଟାକୁ ଇଦି ଅମିନି ନିଜ ଷ୍ଟାଚୁ ଉନ୍ମୋଚନ କରିଥିଲା, ଆରେ ଇଏ ସେମିତି ହଏ ଆଇରନ୍ ମ୍ୟାନ୍ କି ଲୋକ, ତା ନାଁଟାକୁ କାଟି ଇଏ ନିଜେ ସଭାପତି ନାଁ କରିଦେଇଛି। ବଲ୍ଲଭ ଭାଇ ପଟେଲ ଭଳି ଲିଡର ନାଁ କାଟି ନିଜ ନାଁରେ କରିଦେଇଛି। ଏଇଟା ଗୋଟେ ଚାହା ବିକାଳିଟେ, ସମ୍ମାନ ଜାଣିନି। ନେହେରୁ ପରିବାରକୁ ସମସ୍ତେ କାଟି ସାରିଲାଣି। ନେହେରୁକୁ କାଟିଦେଲା ପୋଷ୍ଟାଲ ଷ୍ଟାମ୍ପ, ଇନ୍ଦିରା ଗାନ୍ଧୀ କାଟିଦେଲା ରାଜୀବ ଗାନ୍ଧୀ କାଟିଦେଲା କ୍ରୀଡ଼ା ରତ୍ନରୁ, ଆକୁ ସାବରମତୀ କାଟିକି ସେଠି କରିବ ତା ଷ୍ଟାଚୁ। ହଁ, ଗାନ୍ଧୀ ଯେତେବେଳେ ଅସହଯୋଗ ଆନ୍ଦୋଳନ ଡାକିଥିଲେ, ସେତେବେଳେ ତାଙ୍କ ଦଳ RSS, Hindu Mahasabha ବିରୋଧ କରିଥିଲା। ବ୍ରିଟିଶ ଖବର ଦେଇଥିଲେ, ବ୍ରିଟିଶ ହାତରେ ହାତ ମିଳେଇଥିଲେ, ସେମାନେ ଭାରତବର୍ଷର ଶତ୍ରୁ। ଏଇନା ଶାସନରେ ରହି ଗାନ୍ଧୀଙ୍କ ନାଁକୁ ଲିଭେଇବା ପାଇଁ ସାବରମତୀ ଆଶ୍ରମକୁ ଯଦି କାଟନ୍ତି, ସାରା ଇଣ୍ଡିଆ ଜଳିବ, କେହି ତାକୁ ସମ୍ଭାଳି ପାରିବେନି।